ସୁବର୍ଣ୍ଣପୁରରେ ଗ୍ରୀଷ୍ମ ପ୍ରକୋପ ଜାରି, ଆକାଶରୁ ବର୍ଷୁଛି ନିଆଁ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ତତଲା ତାୱା ପାଲଟିଛି ସୁବର୍ଣ୍ଣପୁର ଜିଲ୍ଲା। ଡହଡହ ଖରାରେ ଭାଜି ହେଉଛନ୍ତି ଜିଲ୍ଲାବାସୀ। ଏପଟେ ଖଇଫୁଟା ଖରାରେ ଆଜି ବିନା ଚୁଲିରେ ହୋଇଛି ରୋଷେଇ। ଗାଡ଼ି ବନେଟ ଉପରେ ରୁଟି ତିଆରି ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଅନ୍ୟପଟେ ଜିଲ୍ଲାର ତାପମାତ୍ରା 44 ଡିଗ୍ରୀ ପାର କରିଥିବା ବେଳେ ଅଘୋଷିତ ବିଦ୍ୟୁତ୍ କାଟ ଜିଲ୍ଲାବାସୀଙ୍କୁ ଅସ୍ତବ୍ୟସ୍ତ କରିଦେଇଛି। ଖରା ଦାଉରୁ ରକ୍ଷା ପାଇବା ପାଇଁ ଥଣ୍ଡା ପାନୀୟ ଦୋକାନରେ ଲୋକଙ୍କର ଭିଡ଼ ଜମୁଛି।
ବର୍ତ୍ତମାନ ତ ଆମେ ଦେଶରେ ଏକ ନମ୍ବର ଉତ୍ତପ୍ତ ସହରରେ ଆମେ ଗନ୍ତି ହେଉଛୁଁ। 44-45 ଡିଗ୍ରୀ ସବୁବେଳେ ରହୁଛେ। କାଲି ବି ତ ଥିଲା 44.5 ବୋଧେ। ଯେନ୍ ହିସାବରେ ଖରା ହେଉଛି, ଖରାରେ ଆର୍ କେହି ବାହାରବାର ନାହିଁ, ଆମେ ବି ବାହାରି ନାଇଁ ପାରବାର୍। ଏଇଟା ଏନ୍ତା ଏମର୍ଜେନ୍ସି କାମରେ ବାହାରୁଛୁଁ। ରାତି ବେଲା ଜୋର ଗୁଲଗୁଲି ଫେର ହଉଛେ, ଅଘୋଷିତ ବିଦ୍ୟୁତ କାଟ ହଉଛେ ସାର୍, ଆମେ ବି କେହି ସର ନାଇଁ ପାଇବାର।
ଏତ୍କି ଖରା ହଉଛେ ଯେ ଯଦି 12 ବଜେ ତ ଆମ ସୋନପୁର ପୁରା ସୁନସାନ ହେଇଯାଉଛେ, କିଏ ବାହାରବାର ନାହିଁ। ଆଉ ଯଦି ପାଣି ସମସ୍ୟା ତ ବହୁତ ସୋନପୁରରେ। 12 ବଜେ ପରେ ଯେ ବି ବାହାରୁଛେ, ଜୋର ଅସୁବିଧା ପଡ଼ିଲା, ସେ ଉଦା ଗାମୁଛା ମୁଡ଼େ ଦେଇକରି ବାହାରୁଛେ।
ତତଲା କଡ଼େଇରେ ଭାଜି ହେଉଛନ୍ତି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ବାସିନ୍ଦା। ଅସହ୍ୟ ଗୁଳୁଗୁଳି ସାଙ୍ଗକୁ ଝାଞ୍ଜି ପବନ ଲୋକଙ୍କୁ କଲବଲ କରୁଛି। ସେପଟେ ପାନୀୟ ଜଳ ସମସ୍ୟା ଲୋକଙ୍କ ଦୁଃଖକୁ ଦ୍ୱିଗୁଣିତ କରିଛି। ଖରା ପାଇଁ ଦିନବେଳା ଜୀବନଯାତ୍ରା ସମ୍ପୂର୍ଣ୍ଣ ଠପ୍ ହୋଇଯାଉଛି। ତାତି ଆହୁରି ବଢ଼ିବା ନେଇ ପାଣିପାଗ କେନ୍ଦ୍ର ଆକଳନ କରିଥିବା ବେଳେ ଏହାକୁ ନେଇ ଆତଙ୍କିତ କଣ୍ଟାବାଞ୍ଜିବାସୀ।
ପ୍ରାୟ 44 ଡିଗ୍ରୀ ପାଖାପାଖି ଉତ୍ତପ୍ତ ରହୁଛେ। ବହୁତ ଟାଣ ଖରା ହଉଛେ। ଝାଞ୍ଜି ପବନ ସକାଳୁ ଏକା ବହୁଛେ। ଝାଞ୍ଜି ପବନ ରାତି ବି ଝାଞ୍ଜି ପବନ ଅଛି, ସକାଳେ ବି ଲୋକଙ୍କର ବହୁତ ଅସ୍ତବ୍ୟସ୍ତ ହେଇଯାଉଛୁ ଆମେ।
ଖରା ବହୁତ ଗରମ, ବହୁତ ଗୁଲଗୁଲି ହଉଛେ। 44-45 ଡିଗ୍ରୀ ତକ ପଲେଇଗଲାନ ଆମର ବମୁଣ୍ଡା ଏରିଆରେ। ପାୱାର କଟ୍ ହଉଛେ, ଘର ଭିତରେ ରହି ନି ହଉଛେ, ବାହାରେ ରହି ନି ହଉଛେ। ଏଇଟା ଅଂଶୁଘାତରେ ଲୋକ ମରିଯିବା।
ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ନେଇ ଜିଲ୍ଲା ପ୍ରଶାସନ ସତର୍କତା ଜାରି କରିଛି। ଜରୁରୀ କାମ ନଥିଲେ ଖରାରେ ଘରୁ ବାହାରିବାକୁ ସମସ୍ତଙ୍କୁ ବାରଣ କରାଯାଇଛି। ସୁବର୍ଣ୍ଣପୁରରୁ ମନୋଜ ମିଶ୍ର ଓ କଣ୍ଟାବାଞ୍ଜିରୁ ରଶ୍ମିରଞ୍ଜନ ପୁଟେଲଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଆସନ୍ତୁ, ହାତରେ ହାତ ମିଶାନ୍ତୁ, ଅନ୍ୟାୟ, ଅନୀତି, ଦୁର୍ନୀତି, ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉଠାଇବା, କଥା କହିବା, ତାକୁ ଏ ରାଜ୍ୟରୁ, ଏ ଦେଶରୁ ସମୂଳେ ଉତ୍ପାଟନ କରିବା।
Lalchand Jewellers presents Bumper ପ୍ରତି ସୋମବାର ଓ ଶୁକ୍ରବାର ରାତି 9ଟା 30 ମିନିଟ୍ରେ।